ଟିକି ଚଢ଼େଇ ଓ ତାର ସ୍ୱାମୀ କୁନା ଚଢ଼େଇ ମଧୁପୁର ଜଙ୍ଗଲରେ ବସା କରି ରହୁଥିଲେ। ଏକ ଦିନେ ଟିକି ଚଢ଼େଇ ଦୁଇଟି ଅଣ୍ଡା ଦେଲା। ସେହି ସମୟରେ କୁନା ଚଢ଼େଇ ଦାନା ଆଣିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା। ସେହି ସମୟରେ କୁନା ଚଢ଼େଇ ଆସି ତାର ବସାରେ ପହଞ୍ଚିଗଲା। କୁନା, ଜାଣିଛ, ମୁଁ ଆଜି ଦୁଇଟି ଅଣ୍ଡା ଦେଇଛି। ମୁଁ ଆଜି ବହୁତ ଖୁସି ଅଛି। ଦୁଇଟି କୁନି କୁନି ଛୁଆ ହେବେ ଆମର, ଆଉ ଆମେ ଦୁଇ ଜଣ ତାଙ୍କୁ ବହୁତ ଭଲ ଭାବେ ପାଳିବା।
ହଁ ରେ ଟିକି, ମୁଁ ବି ଏହି ଅଣ୍ଡା ଦୁଇଟିକୁ ଦେଖି ବହୁତ ଖୁସି। ଆଉ ଟିକି, ମୁଁ ଆଜି କେତେ ଆଡ଼େ ବୁଲି ଆସିଲିଣି, କେଉଁଠାରେ ବି ଦାନା ପାଇଲି ନାହିଁ। ତୁମେ ବି କାଲିଠାରୁ ଭୋକରେ ଅଛ। ଚାଲ, ଏବେ ଆମେ ଦୁଇ ଜଣ ମଧୁବନ ଜଙ୍ଗଲକୁ ଦାନା ଆଣିବା ପାଇଁ ଯିବା। ଏବେ ଆମର ତ ଦୁଇଟି ଛୁଆ ହେବେ, ସେଥିପାଇଁ ତ ଅଧିକ ଦାନା ବି ଦରକାର ହେବ। ଆଉ ମୁଁ ଏକା କେତେ ବା ଦାନା ଆଣିପାରିବି? ତୁମେ ମୋ ସହିତ ଏବେ ଚାଲ।
ଏହାପରେ କୁନା ଚଢ଼େଇ ଓ ଟିକି ଚଢ଼େଇ ମଧୁବନ ଜଙ୍ଗଲ ଆଡ଼େ ଉଡ଼ିଗଲେ। ଏହି ସମୟରେ କୁନା ଓ ଟିକି ରହୁଥିବା ବସା ନିକଟରେ ଏକ ଗଛରେ ଗୋଟିଏ ରାକ୍ଷସ ବାସ କରୁଥିଲା। ସେ ଯେମିତି ଦେଖିଲା ଯେ କୁନା ଓ ଟିକି ତାର ବସାରେ ନାହାନ୍ତି, ସେହି ସମୟରେ ସେହି ରାକ୍ଷସଟି ଆସି ସେମାନଙ୍କର ଦୁଇଟି ଅଣ୍ଡାକୁ ଖାଇଦେଲା ଓ ସେ ଯାଇ ତାର ଗଛରେ ଲୁଚି ରହିଗଲା। ତାପରେ କୁନା ଚଢ଼େଇ ଓ ଟିକି ଚଢ଼େଇ ଆସି ତାଙ୍କ ବସାରେ ପହଞ୍ଚିଲେ। ଆରେ ଆରେ, ମୋର ସର୍ବନାଶ ହୋଇଗଲା! ଆମ ଅଣ୍ଡାକୁ କିଏ ନେଇ ଚାଲି ଯାଇଛି? ମୁଁ ବସା ଛାଡ଼ି ଦାନା ପାଇଁ ଯିବାଟା ଉଚିତ ନଥିଲା। ମୁଁ କାହିଁକି ଯାଉଥିଲି କେଜାଣି? କୁନା, ଆମ ଅଣ୍ଡାକୁ କିଏ ନେଇଗଲା ଯେ?
ଥାଉ ଟିକି, ତୁମେ ଏମିତି କାନ୍ଦିଲେ ଆଉ କଣ ହେବ? ଆମ ଅଣ୍ଡା କଣ ଫେରି ଆସିବ? ଆମେ ନଥିଲା ବେଳେ କେହି ତ ଆସି ଆମ ଅଣ୍ଡାକୁ ନେଇ ଚାଲି ଯାଇଛି।
କିଛି ଦିନ ବିତିଗଲା। ଟିକି ଚଢ଼େଇ ପୁଣି ମା ହେଲା, ଆଉ ସେ ଏଥର ଦୁଇଟି ଅଣ୍ଡା ଦେଲା। କୁନା, ଶୁଣ, ଆମେ ଏଥର ପାଳି କରି ଆମ ଅଣ୍ଡାକୁ ଜଗିବା। ତୁମେ ଦାନା ପାଇଁ ଗଲେ ମୁଁ ଜଗିବି, ଆଉ ମୁଁ ଗଲେ ତୁମେ ଜଗିବ। ଏହାପରେ କୁନା ଚଢ଼େଇ ଦାନା ଆଣିବା ପାଇଁ ଉଡ଼ିଗଲା ଦୂର ଏକ ଜଙ୍ଗଲକୁ। ଏହାପରେ ସନ୍ଧ୍ୟା ହୋଇଗଲା, ହେଲେ କୁନା ଚଢ଼େଇ ତାର ବସାକୁ ଫେରିଲା ନାହିଁ। କୁନା, ତୁମେ କୁଆଡ଼େ ଗଲ ଯେ? ଦିନ ଯାଇ ରାତି ହେବାକୁ ବସିଲାଣି, ହେଲେ ତୁମେ ଏତେବେଳ ହେଲା ଫେରୁନ କାହିଁକି? ନା, ଆଉ ନୁହେଁ, ମୁଁ ଏଠାରେ ବସି ରହିଲେ କିଛି ଲାଭ ହେବନି। ମୁଁ ଯାଉଛି, ଏବେ କୁନାକୁ ଖୋଜିବାକୁ ଯିବି। ଟିକି ଚଢ଼େଇ ଏହା ଭାବି କୁନାକୁ ଖୋଜିବା ପାଇଁ ଚାଲିଗଲା। ଏହି ସମୟରେ ସେହି ରାକ୍ଷସଟି ଗଛରୁ ବାହାରି ଆସିଲା ଟିକି ଚଢ଼େଇର ଅଣ୍ଡାକୁ ଖାଇବା ପାଇଁ।
ଆରେ ବାহ, ଟିକି ଚଢ଼େଇ ଆଜି ପୁଣି ତାର ଅଣ୍ଡାକୁ ଛାଡି କୁଆଡେ ଚାଲି ଯାଇଛି। ଭଲ ହେଲା, ଏବେ ମୁଁ ଏଇ ଅଣ୍ଡାକୁ ଖାଇ ମୋର ଭୋକ ମେଣ୍ଟାଇ ଦେବି। ମୋତେ ଏବେ ଭାରି ଭୋକ ହେଉଛି।
ଏହାପରେ ସେହି ରାକ୍ଷସଟି ଟିକି ଚଢ଼େଇର ଅଣ୍ଡାକୁ ଖାଇ ଚାଲିଗଲା। ଆଡ଼େ ଟିକି ଚଢ଼େଇ କୁନା ଚଢ଼େଇକୁ ଖୋଜି ଖୋଜି ଯାଇ ଦେଖିଲା ବେଳକୁ ଜଙ୍ଗଲ ମଝିରେ କୁନା ଚଢ଼େଇକୁ କିଏ ମାରି ଦେଇଛି, ଆଉ ସେ ସେଠାରେ ପଡ଼ି ରହିଛି। କୁନା, ତୁମେ ମୋତେ ଛାଡ଼ି ଚାଲିଗଲ। ଏବେ ମୁଁ ତୁମ ବିନା କେମିତି ବଞ୍ଚିବି? ଆମର ଛୁଆକୁ ମୁଁ ଏକା କେମିତି ପାଳିବି? ମୋର ସବୁ ସର୍ବନାଶ ହୋଇଗଲା। ଏହାପରେ ଟିକି ଚଢ଼େଇ କୁନା ପାଖରେ ବସି କାନ୍ଦି କାନ୍ଦି ଶେଷରେ ତାର ବସାକୁ ଫେରି ଆସିଲା। ଆରେ, ମୋର ଅଣ୍ଡାକୁ କିଏ ନେଲା? ଆଜି ପୁଣି ମୋ ଅଣ୍ଡାକୁ କିଏ ଖାଇଦେଲା? ଆଜି ମୋର ସର୍ବନାଶ ହୋଇଗଲା। ମୋର ସ୍ୱାମୀକୁ କିଏ ମାରିଦେଲା, ଆଡ଼େ ମୋର ଅଣ୍ଡାକୁ କିଏ ଖାଇଦେଲା। ମୁଁ ଏକା ବଞ୍ଚିକି ଲାଭ କ'ଣ ଆଉ? ମୁଁ ଏବେ ଏକା ଏକା କିପରି ବଞ୍ଚିବି?
କିପରି ଚଳିବି? ଏହି ତୁଚ୍ଛ ଜୀବନ ବଞ୍ଚିକି ଆଉ କିଛି ଲାଭ ନାହିଁ। ଲାଭ କ'ଣ ଆଉ ବଞ୍ଚିକିରି? ଆଜି ମୁଁ ମୋର ଜୀବନ ହାରିଦେବି। ନା, ଆଉ ବଞ୍ଚିକିରି କିଛି ବି ଲାଭ ନାହିଁ। ଟିକି ଚଢ଼େଇ ଏମିତି କହି କାନ୍ଦି କାନ୍ଦି ତାର ବସାରୁ ଓହ୍ଲାଇ ଆସି ତାର ମୁଣ୍ଡକୁ ଏକ ପଥରରେ ଜୋରରେ ପିଟିବାକୁ ଲାଗିଲା। ସେହି ସମୟରେ ସେହି ରାକ୍ଷସଟି ଟିକି ଚଢ଼େଇର କଥା ସବୁ ଶୁଣୁଥାଏ। ତାର ମନରେ ଦୟା ଆସିଲା ଆଉ ସେ ନିଜକୁ ଧିକ୍କାର ମଧ୍ୟ କଲା। ତାର ମନ ବଦଳିଗଲା। ସେ ଏସବୁ ଦେଖି ବହୁତ କଷ୍ଟ ପାଇଲା ଆଉ ସେ ଟିକି ଚଢ଼େଇ ନିକଟକୁ ଆସି କହିଲା,
ଟିକି ଚଢ଼େଇ, ମୋତେ ତୁମେ କ୍ଷମା କରିଦିଅ। ତୁମର ଏପରି ଦୁର୍ଦ୍ଦଶା ପାଇଁ କେବଳ ମୁଁ ହିଁ ଦାୟୀ। ତୁମର ଅଣ୍ଡାକୁ ମୁଁ ହିଁ ଦୁଇ ଦୁଇ ଥର ଖାଇଦେଲି। ଆଉ ଏବେ ତୁମର ସ୍ୱାମୀ ମଧ୍ୟ ତୁମକୁ ଛାଡ଼ି ଚାଲିଗଲେ। ଏସବୁ ଦେଖି ମୁଁ ବହୁତ ଦୁଃଖିତ। ସେତେବେଳେ ମୁଁ ବଡ଼ ନିର୍ଦ୍ଦୟ ଥିଲି, ହେଲେ ଏବେ ତୁମର ଦୁଃଖ ଆଉ ଦେଖିପାରୁନାହିଁ। ତୁମେ ଏମିତି ତୁମର ଜୀବନକୁ ହାରିଦିଅ ନାହିଁ।
ହେଲେ ରାକ୍ଷସ, ତୁମେ କିଛି ବି ଠିକ୍ କଲ ନାହିଁ ଆଉ ମୋତେ ଏବେ ବଞ୍ଚାଅ ନାହିଁ। ମୁଁ ମରିଯିବାକୁ ଚାହେଁ। ମୁଁ ଏକା ଏକା କେମିତି ଚଳିବି, କେମିତି ବଞ୍ଚିବି? ଏବେ ତୁମେ କୁହ।
ଟିକି ଚଢ଼େଇ, ମୋର ଯାଦୁ ଶକ୍ତିରେ ମୁଁ ଏଇଠାରେ ଏକ ଅଣ୍ଡାର ଖଣି କରିଦେବି। ତୁମର ଅଣ୍ଡାକୁ ଖାଇ ମୁଁ ବହୁତ ଦୁଃଖିତ। ଆଉ ସେହି ଅଣ୍ଡା ଖଣିରେ ବହୁତ ଅଣ୍ଡା ଥିବ। ତୁମେ ସେହି ଅଣ୍ଡା ଗୁଡ଼ିକୁ ନେଇ ବଜାରରେ ବିକ୍ରି କରିବ ଆଉ ସେଥିରୁ ଯେଉଁ ପଇସା ହେବ, ତୁମେ ସେଥିରେ ଚଳିବ। ସେହି ଖଣିରୁ କେବେ ହେଲେ ବି ଅଣ୍ଡା ସରିବ ନାହିଁ।
ଏହାପରେ ସେହି ରାକ୍ଷସଟି ସେଇଠାରେ ଏକ ଅଣ୍ଡାର ଖଣି ତିଆରି କରିଦେଲା ଆଉ ସେହି ଜଙ୍ଗଲ ଛାଡ଼ି ଦୂର ଏକ ଜଙ୍ଗଲକୁ ଚାଲିଗଲା। ଏହାପରେ ଟିକି ଚଢ଼େଇ ସେହି ଅଣ୍ଡା ଖଣିରୁ ଅଣ୍ଡା ନେଇ ପ୍ରତିଦିନ ବଜାରକୁ ଗଲା ଆଉ ଅଣ୍ଡା ଗୁଡ଼ିକୁ ବିକ୍ରି କଲା। ଆରେ ଟିକି ଚଢ଼େଇ, ତୁମେ ଅଣ୍ଡା ବିକ୍ରି କରୁଛ? ମୋତେ 20ଟା ଅଣ୍ଡା ଦିଅ ତ। ହଉ ସାନୁ, ଟିକେ ଅପେକ୍ଷା କର, ଦଉଛି। ଏବେ ତୁମେ 100 ଟଙ୍କା ଦିଅ ମୋତେ। ଏହାପରେ ଜଙ୍ଗଲ ସାରା ଚଢ଼େଇମାନେ ଟିକି ଚଢ଼େଇ ପାଖରୁ ଅଣ୍ଡା କିଣି ନେଇ ଖାଇଲେ ଆଉ ସେଥିରୁ ଯେଉଁ ପଇସା ବାହାରିଲା, ସେ ସେଥିରେ ଖୁସିରେ ଚଳିଲା ଆଉ ଏକା ଏକା ଖୁସିରେ ଖୁସିରେ ଜୀବନ କାଟିଲା।